ॐ हरिः त्वं स्वस्ति न इन्द्र वेदश्रवा देवाः स्वस्ति नस्तार्क्ष्यो अरिष्टनेमिर्तस्य नो बृहस्पतिर्दधातु। ॐ वयोहरे दुभयो विद्यङ्करिक्षे वयोदाः वयस्पतेः प्रतिशा देवता वरुणो देवता चन्द्रमा देवता वसवो देवता रुद्रा देवता शृङ्गादयो अस्य राधा।
ନୟାଗଡ଼ ପୌର ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସିଭିଲ ସୋସାଇଟି ପକ୍ଷରୁ ସଫେଇ କର୍ମଚାରୀମାନଙ୍କୁ ନେଇ ଏକ ସଚେତନା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ସହରର ଦୁର୍ଗା ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ପୌର କର୍ମଚାରୀ ଓ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୌର ପରିଷଦ ଅଧିକାରୀ ସ୍ୱାତି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ନୟାଗଡ଼ ସହରରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ।
ଆମେ ଯୋଉ ଜାଗାରେ ବସିଛେ, ଇଏ ହେଉଛି ଦୁର୍ଗା ମଣ୍ଡପ। ଏ ପାଖଟା ଥିଲା ପୁରୁଣା ଜେଲ୍। ବହୁ ବର୍ଷ ତଳୁ ଏ ଜେଲ୍ ସ୍ଥାନାନ୍ତରିତ ହେଇସାରିଛି ଖୁଣ୍ଟୁବନ୍ଧ ପାଖକୁ ସ୍ଥାନାନ୍ତରିତ ହେଇସାରିଛି। କିନ୍ତୁ କଣ ପାଇଁ ଭଙ୍ଗା ହେଇପାରିଲାନି? ଏ ଜାଗାରେ କିଛି କରାଯାଇ ପାରିନି କଣ ପାଇଁ ଏତେ ପର୍ଯ୍ୟନ୍ତ? ତା ପାଇଁ କେତେ ସଂଘର୍ଷ କରିବାକୁ ପଡିଛି ନୟାଗଡ଼ବାସୀଙ୍କୁ। ସବୁ ଉନ୍ନତି ପଛରେ ଗୋଟେ କାହାଣୀ ଅଛି ଏବଂ ସେ କାହାଣୀ ଅତ୍ୟନ୍ତ ରୋଚକ ଏବଂ ସଂଘର୍ଷମୟ। ଜାଗାରେ ଫସି ରହିଥିଲା, ତାହା କ୍ଲିୟର ହେଲା ପରେ ଆଜି ଅଞ୍ଚଳ ଏତେ ସଫା ଦେଖାଯାଉଛି। ଆପଣମାନେ ତାକୁ ଯଦି ଟିକେ ଭଲ କିଣି ନିରୀକ୍ଷି ଦେଖିବେ, ତାହେଲେ ଜାଣିପାରିବେ। ମୁଁ ତାକୁ ବିଶେଷ ଭାବରେ ବର୍ଣ୍ଣନା କରୁନି। ସାମ୍ନାରେ ଅଡିଟୋରିୟମ, ପଠାଣି ସାମନ୍ତ ଅଡିଟୋରିୟମ, ଯାହାକୁ ଦୀର୍ଘ ବର୍ଷ ଲାଗିଥିଲା ତିଆରି ହେବା ପାଇଁ ଏବଂ ଗୋଟେ ସହରରେ ଗୋଟେ ଅଡିଟୋରିୟମ ବା ପ୍ରେକ୍ଷାଳୟର କେତେ ବଡ଼ ଭୂମିକା ଅଛି, ତା ଆପଣମାନେ ଜାଣନ୍ତି। ସେଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଅତୀତରେ ହେଇଛି, ବହୁତ କାର୍ଯ୍ୟକ୍ରମରେ ବ୍ୟବହାର ହେଉଛି।
ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ପୌର ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ପୌର ପରିଷଦ ପକ୍ଷରୁ ସହରବାସୀଙ୍କ ସୁଖ ସମୃଦ୍ଧି କାମନା ସହ ସହରର ଉନ୍ନତିରେ ସହଯୋଗ ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। Bureau report, Rainbow Media.